କାମାକ୍ଷାନଗର ବିଧାନସଭା ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କାମାକ୍ଷାନଗର ଏନ୍ଏସିରୁ ପ୍ରଚାର ଆରମ୍ଭ କରିଛନ୍ତି। 1 ନମ୍ବର ୱାର୍ଡରେ ପହଞ୍ଚିବା ପରେ ଘର ଘର ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଥିଲେ। ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଏବେ ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଥିବା କଥା କହିଥିଲେ। ପ୍ରଚାର ବେଳେ ନଗରପାଳ ଧର୍ମାନନ୍ଦ ପରିଡ଼ା, କାଉନସିଲର ସୁଖଦେବ ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆସନ୍ତା ମେ 25 ତାରିଖ ନିର୍ବାଚନ ହେବ। ସେଇ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ପ୍ରତି ଏନ୍ଏସିର ଯେତେ ୱାର୍ଡ଼ ଅଛି, ପ୍ରତି ଲୋକଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରୁଛୁ। ଆମେ ବହୁତ ଥର ଏମାନଙ୍କ ସହିତ ସମ୍ପର୍କ ଅଛି, ତଥାପି ଇଲେକ୍ସନ ପରିପ୍ରେକ୍ଷୀରେ ଆମେ ଭୋଟ ଭିକ୍ଷା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି କାର୍ଯ୍ୟକ୍ରମ ହେଉଛି। ଏଥିରେ ଆମର ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ କାଉନସିଲର ଅଛନ୍ତି, ସାଧାରଣ ଲୋକ ଅଛନ୍ତି ଏବଂ ଲୋକଙ୍କର ବହୁତ ଉତ୍ସାହ ଅଛି। କିନ୍ତୁ ଗଲାପାଳି ଆମେ ଏନ୍ଏସିରେ ୱାନ୍ ସାଇଡ଼େଡ଼ ଇଲେକ୍ସନ୍ ହେଇଥିଲା। ଏପାଳି ମଧ୍ୟ ଏଇ ନିର୍ବାଚନରେ ମଧ୍ୟ ବିଧାନସଭା, ଲୋକସଭା ପାଇଁ ଏକ ସାଇଡ଼, ୱାନ୍ ସାଇଡ଼ରେ ଇଲେକ୍ସନ୍ ହେବ।
ନିଜ ଜନ୍ମମାଟି ପରଜଙ୍ଗ ବ୍ଲକ କୁନ୍ଦନଦେଇପୁରରୁ ପ୍ରଚାର ଆରମ୍ଭ କଲେ ଢେଙ୍କାନାଳର ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ସ୍ଥାନୀୟ ଶିବ ମନ୍ଦିରରୁ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରିସାରିବା ପରେ ପ୍ରଚାର ଆରମ୍ଭ ହୋଇଥିଲା। ସାଙ୍ଗରେ ଥିଲେ ପରଜଙ୍ଗ ବିଧାନସଭାର ପ୍ରାର୍ଥୀ ବିଭୂତି ପ୍ରଧାନ। ପ୍ରଥମେ ଏଠାରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଏହାପରେ ଏକ ବିରାଟ ବାଇକ୍ ରାଲି ବାହାରି ଗାଁ ପରିକ୍ରମା କରିଥିଲା।
ପୈତୃକ ଗ୍ରାମ କୁନ୍ଦନଦେଇପୁର ଶାସନରୁ ଆଜି ମୁଁ ତ ପ୍ରଚାର ଆରମ୍ଭ କଲି, କିନ୍ତୁ ଆମର ବିଧାନସଭାର ଲୋକପ୍ରିୟ ପ୍ରତ୍ୟାଶୀ ବିଭୂତି ଭୂଷଣ ପ୍ରଧାନ ସେ ପ୍ରଥମେ ପ୍ରକୃତରେ ଯୋଜନା ଚିନ୍ତା କରିଥିଲେ ଏବଂ ଯୋଜନାକୁ ବି ସାକାର କଲେ। ଲୋକମାନଙ୍କର, ଭୋଟରମାନଙ୍କର ସେବା କରନ୍ତି। ଏମିତି ନୁହେଁ ଯେ ଲୋକଙ୍କର କିଛି କାମ କରିନଥିବା, କେବଳ ବାପା ବା ଦାଦାଙ୍କର ପରିଚୟ ନେଇକରି ଭାରତୀୟ ଜନତା ପାର୍ଟି କେବେ ପ୍ରାର୍ଥୀ ପ୍ରଦାନ କରେ ନାହିଁ। ବର୍ଷ ବର୍ଷ ଧରିକିରି ଯେଉଁମାନେ କାମ କରିଛନ୍ତି, ସେଇ କାମ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ନିର୍ବାଚନ ମଣ୍ଡଳୀର ସୁଯୋଗ୍ୟ ସନ୍ତାନ। ତାଙ୍କର ବିଭିନ୍ନ ପ୍ରକାରର ଯୋଜନା, ଯାହାକୁ କି କେନ୍ଦ୍ର ସରକାରଙ୍କର ଯୋଜନା ଯାହାକୁ କି ସାକାର କରାଯାଇଛି।
ଆଜି ତାଙ୍କର ପୈତୃକ ଗ୍ରାମ କୁନ୍ଦନଦେଇପୁର ରୋଡ଼ ପଞ୍ଚାୟତର ସେଠି ଖୁମ୍ବେଶ୍ୱରୀ ମନ୍ଦିର, କୁଣ୍ଢେଶ୍ୱରୀ ମନ୍ଦିରରେ ଆଜି ତାଙ୍କର ପୂଜା ଅର୍ଚ୍ଚନା ସେ କଲେ ଏବଂ ରୋଡ଼ ପଞ୍ଚାୟତର କିଛି ଗାଁ ଆଜି ପ୍ରଚାରରେ ଯାଇଛନ୍ତି। ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଜୀଙ୍କୁ। ସେ ସମାଜର ଜଣେ ଅନ୍ତିମ ପଙ୍କ୍ତିରେ ଠିଆ ହୋଇଥିବା ଜଣେ ଲୋକଙ୍କୁ ଆଜି ଲୋକସଭା ପାଇଁ ପ୍ରାର୍ଥୀ କରାଇଛନ୍ତି। ଗ୍ରାମବାସୀଙ୍କ ତରଫରୁ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ଜ୍ଞାପନ କରାଯାଇଛି ବିଭିନ୍ନ ଗ୍ରାମମାନଙ୍କରେ। ଏ ଅବସରରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ନିହାତି ସେ ଯଶସ୍ୱୀ ହେବେ ଏ ନିର୍ବାଚନରେ, ଏତିକି ଆଶା ରଖିବି ଭଗବାନଙ୍କ ପାଖରେ।